ନମସ୍କାର, ଜୟ ଜଗନ୍ନାଥ। ଦି ଫୁଡ୍ ଲଭର୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବନେଇବା ନୂଆ ରେସିପି ବାଇଗଣର। ବାଇଗଣ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ନେଇଯିବା 2 ଚାମଚ ବେସନ ପାଉଡ଼ର। ବେସନ ପାଉଡ଼ର ସେଥିରେ ଆମେ ନେଇଯିବା ହାଫ୍ ଟି ସ୍ପୁନ୍ ହଳଦୀର ପାଉଡ଼ର, ତା ସାଥିରେ ନେଇଯିବ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁ ଗୁଣ୍ଡ ଗୁଡ଼ିକୁ ଭଲ ଭାବରେ ମିଶ୍ରଣ କରିଦେବା। ଭଲ ଭାବରେ ସବୁଗୁଡ଼ିକୁ ଆମେ ମିଶାଇଦେବା। ମିଶାଇ ଦେବା ଫଳରେ ଇଏ ପ୍ରସ୍ତୁତ ହୋଇଗଲା ଗୋଟିଏ ପ୍ରକାର ଗୁଣ୍ଡ। ଏବେ ବାଇଗଣକୁ ଭଲ ଭାବରେ ଧୋଇ ଦେଇ ତାକୁ ଆମେ ସ୍ଲାଇସ୍ ଭାବରେ କାଟି ନେବା। ଗୋଲ ଗୋଲ କରି ତାକୁ ସ୍ଲାଇସିଂ କରି କାଟି ନେବା। ଚାଲନ୍ତୁ କାଟିନେବା ବାଇଗଣକୁ। ବଡ଼ ବାଇଗଣ ନେଲେ ଅତି ଭଲ ହେବ। ବଡ଼ ବାଇଗଣଟିରେ ତାକୁ ସ୍ଲାଇସ୍ କରି ଆମେ ଏବେ କାଟି ନେବା। ଅତି ପତଳା କରିବେନି କି ଅତି ମୋଟା ସାଇଜ୍ କରିବେନି, ମଧ୍ୟ ସାଇଜ୍ରେ ୟାକୁ କାଟି ନେବେ, ଯାହାଫଳରେ କି ବାଇଗଣ ସିଝିବା ପାଇଁ ସହଜ ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତେବେ ବାଇଗଣକୁ ଏବେ ସମ୍ପୂର୍ଣ୍ଣ ଭାବରେ କାଟି ସାରିଲା ପରେ ଆମେ କ'ଣ କରିବା, ବାଇଗଣ କଟା ସରିଯାଇଛି। ଏବେ ବାଇଗଣକୁ ହୋଇଥିବା ମିଶ୍ରଣରେ ଭଲ ଭାବରେ ଲଗାଇଦେବା, ଯେମିତି ଦୁଇ ଭାଗ ସମ୍ପୂର୍ଣ୍ଣ ଭାବରେ ଲାଗିଯିବ ଏ ଗୁଣ୍ଡ ଗୁଡ଼ିକ। ତା ସାଥିରେ ଗୁଣ୍ଡ ଗୁଡ଼ିକ ଦୁଇ ଭାଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଲଗେଇ ଲଗେଇ ସମ୍ପୂର୍ଣ୍ଣ ବାଇଗଣକୁ ରଖିଦେବା। ଦେଖନ୍ତୁ, ବାଇଗଣ ଅତି ସୁନ୍ଦର ଭାବରେ ଲାଗିଗଲା। ଏବେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ କିଛି ତେଲ ଗରମ କରିନେବା। ଆମେ ଏଠି ସୋରିଷ ତେଲ ନେଇଛୁ। ଭଲ ଭାବରେ ଚାରିପଟକୁ ଆମେ ତେଲକୁ ଲଗାଇଦେବା ଏବଂ ଫ୍ଲେମ୍ ଟିକେ ବଢ଼ାଇଦେବା। ତେଲ ଗରମ ହୋଇସାରିଲା ପରେ ଆମେ ବାଇଗଣକୁ ପକାଇଦେବା। ବାଇଗଣ ଅଳ୍ପ ସମୟ ମଧ୍ୟରେ ଏଇ ବାଇଗଣର ରେସିପିଟି ପ୍ରସ୍ତୁତ ହେଇଯିବ। ନିଶ୍ଚିନ୍ତ ଆପଣ କରିବେ, ନିଶ୍ଚିନ୍ତ ଭଲ ବି ମଧ୍ୟ ଲାଗିବ। ବାଇଗଣ ଆମେ ପକାଇଦେବା ଏବଂ ତାକୁ କିଛି ସମୟ ଛାଡ଼ିଦେବା। ଧୀରେ ଧୀରେ ତା'ର ଗୋଟେ ପାଖ ହେଇ ଆସିଲା ପରେ ତାକୁ ଓଲଟେଇବା, କିନ୍ତୁ ତା ପୂର୍ବରୁ ତା ଉପରେ ଟିକେ ଟିକେ ଜଷ୍ଟ ତେଲ ଆମେ ଲଗାଇଦେବା। କଲର୍ ଧୀରେ ଧୀରେ ଆପଣଙ୍କର ଅତି ଭଲ ଭାବରେ ଦେଖାଯିବ। ଦେଖନ୍ତୁ, ବାଇଗଣର କଲର୍ କିଭଳି ଭାବରେ ଆସିଗଲାଣି। ଏବେ ବାଇଗଣକୁ ଆର ପାଖକୁ ଆମେ ଲେଉଟେଇ ଦେବା, ଓଲଟେଇ ଦେବା। ଓଲଟେଇବା ଫଳରେ ଦେଖନ୍ତୁ, ବାଇଗଣର କଲର୍ ଅତି ବହୁତ ସୁନ୍ଦର ଆସିଛି। ବାଇଗଣର କଲର୍ ଆର ପାଖଟି ଗୋଟିଏ ପାଖ ଆମର ସିଝି ଆସିଲାଣି। ଆର ପାଖଟି ଟିକେ ସିଝିବା ପର୍ଯ୍ୟନ୍ତ ଅଳ୍ପ ସମୟ ମଧ୍ୟରେ ଇଏ ସିଝିଯିବ ଏବଂ ତାପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଟେଷ୍ଟି ଟେଷ୍ଟି ବାଇଗଣର ଏଇ ନୂଆ ରେସିପିଟି। ୟାକୁ ଆପଣ କହିପାରିବେ କିଛି ବି ମସଲା ବାଇଗଣ ତ ନୁହେଁ ଇଏ, ଏବଂ କେବଳ ଚାରୋଟି ଗୁଣ୍ଡରେ ୟାକୁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ବାଇଗଣ ସାୟଦ ସିଝି ଆସିଲାଣି। ସିଝି ଆସିବା ପରେ ଦେଖିବା, ଆପଣ ଟିକେ ଟିକେ ଦେଖିଦେବେ ସିଝିଲାଣି ନାହିଁ। ବାସ୍ ବାସ୍ ବାସ୍, ବହୁତ ବଢ଼ିଆ ସିଝି ଆସିଲାଣି। ବାଇଗଣ ସିଝି ଆସିଲାଣି ଏବଂ ସୁନ୍ଦର କଲର୍ ମଧ୍ୟ ହୋଇଯାଇଛି। କ୍ରିସ୍ପି ଲାଗିବ ଆପଣଙ୍କୁ ନିଶ୍ଚିନ୍ତ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ବାଇଗଣର ଏହି ନୂଆ ରେସିପିଟି। ତେବେ ଚାଲନ୍ତୁ ସର୍ଭିଂ ପ୍ୟାନ୍କୁ ଆଡ଼େଇ ଏବେ ଟେଷ୍ଟ କରିବା କେମିତି ହେଇଛି ଆଜିର ରେସିପି। ଏ ରେସିପିକି ଆପଣ ନିଶ୍ଚିନ୍ତ ବନାନ୍ତୁ ଏବଂ ଭାତ ସହିତ ଏହାକୁ ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏବଂ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ କିଛି ଲେଖନ୍ତୁ, ଯାହାଫଳରେ କି ଆମକୁ ଆଉ ଟିକେ ଉତ୍ସାହନ ମିଳିବ ଏବଂ ଆମେ ଉତ୍ସାହିତ ହୋଇ ଆଉ ନୂଆ ଆଇଟମ୍ ବନେଇବାକୁ ଚେଷ୍ଟା କରିବୁ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ କେବେ ଭୁଲିବେନି।